15000, 20,000 ବିକ୍ରି ହେଉଛି। ଦେଖନ୍ତୁ, କାଜୁ ଫଳ ସବୁ ହେଇଛି ଏଇଟା। ଦେଖନ୍ତୁ, ଆମର ବର୍ତ୍ତମାନ କାଜୁ ତୋଳା ସରିଯାଇଛି। ଆକୁ ଭାଙ୍ଗିଦେବା ଏ ଫୁଲ ଗୁଡ଼ାକ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର। ଆଉ ଆଜି ଆପଣଙ୍କୁ ନେଇଯାଉଛି ଗୋଟେ ନୂଆ ବ୍ଲଗ୍କୁ। କିଛି ଦିନ ହେଲା ବ୍ଲଗ୍ ବନ୍ଦ କରିଦେଇଥିଲି, ଆସୁନଥିଲା ବ୍ଲଗ୍ କିଛି କାରଣ ସକାଶେ। ଆଉ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା। ବହୁତ ଦିନ ତଥାପି 2 ମାସ ଖଣ୍ଡେ ଭିଡ଼ିଓ ଛଡ଼ା ହେଇନଥିଲା। ପୁଣି ଆଜିଠୁ ଭିଡ଼ିଓ କରିବି ବୋଲି ଭାବିଲି। କିଛି ଅସୁବିଧା ହେତୁ ହେଇପାରୁନଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ଭଲ ପାଇବା କରି ସବସ୍କ୍ରାଇବ୍ ଚ୍ୟାନେଲଟିକୁ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ସ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ମାନେ ସକାଳୁ ସକାଳୁ କାଜୁ ଫିଲ୍ଡ ଆସି ପହଞ୍ଚି। କାଜୁ ଗଛ ଏଇଟା ଆମ ବଗିଚା ସବୁ ପରା ହେଉଛି। ଦେଖନ୍ତୁ, ଏ ସବୁ କାଜୁ ଗଛ। ଆଉ ବର୍ଷକୁ ଥରେ ଆମର କଷ୍ଟ ଏଇ ଖରା ଦିନଟା, ଯେହେତୁ କାଜୁ ଫିଲ୍ କରିଛୁ, ଅମଳ କରିବାକୁ ବାଧ୍ୟ। ଆଉ ଏ ବର୍ଷ ବି ଏତେ ଫଳ ଆସିନି ବାଗିରେ। ଆପଣଙ୍କୁ ଦେଖାଉଛି କେମିତି କାଜୁ ଆସିଛି ଆମର। ଏସବୁ କାଜୁ ଫିଲ୍ଡ ଦେଖନ୍ତୁ, କାଜୁ ଗଛ ସବୁ କେମିତି ହେଇଛି। ବହୁତ ବଡ଼ ବଡ଼ ଗଛ ହେଇଛି ଆମର। ଏସବୁ ଫିଲ୍ଡ କାଜୁ ବଗିଚା ମଝିରେ ବର୍ତ୍ତମାନ ଅଛି। ଦେଖନ୍ତୁ, କାଜୁ ଫଳ ସବୁ ହେଇଛି। ଏଇଟା ଅଳ୍ପ ଆସିଛି, ଏ ବର୍ଷ ବେଶୀ ଆସିନି। ମୋ ପୁଅ ଚଢ଼ି ପାରୁଛି। ବାବୁଲୁ, ଝୁଣି ଦେ, ପଡ଼ୁନି ଝୁଣିଲେ। ଏସବୁ ଆଇଛି ଫଳ। ଦେଖନ୍ତୁ, କାଜୁ ଝୁଲୁଛି, ସୁନ୍ଦର ଲାଗୁଛି ଗଛରେ ସବୁ। ଏ ବବଲୁ ଝୁଣୁଛି ଚଢ଼ିକି। ଆଜି କାଜୁ ଫିଲ୍ଡ ଭିଡ଼ିଓଟି। ଦେଖନ୍ତୁ, ଆମର ବର୍ତ୍ତମାନ କାଜୁ ତୋଳା ସରିଯାଇଛି। ଆକୁ ଭାଙ୍ଗିଦେବା ଏ ଫୁଲ ଗୁଡ଼ାକ। ଏଗୁଡ଼ାକ ବେଶୀ ୱେଟ୍ ହେବ, ବ୍ୟାଗରେ ନେବାନି। ଆକୁ ଭାଙ୍ଗି ଦେଇକି ଏଇ କେବଳ ମଞ୍ଜିଟାକୁ ହିଁ ନେବା। ଆଉ ବର୍ଷକୁ ଥରେ ଏମିତି ଖରାଦିନ ଆମର ପଡ଼େ, କାଜୁ ତୋଳା ହୁଏ। ଆଉ ଏ ବର୍ଷ ବି ଆସିଛି। ଏ ବର୍ଷ ବେଶୀ ଫଳ ଆସିନି, ଅଳ୍ପ ଫଳ ଆସିଛି। ତାକୁ ଟିକେ ବେଶୀ ଫଳ ଆସିନି, ଅଳ୍ପ ଆସିଛି ଯେହେତୁ କଷ୍ଟ କରିବା, ନେଇକି ଯିବା। ଆଉ କାଜୁ ଦୁଇଟା ତୋଳି ଦେଇକି ନେଇକି ଯିବା। ଦେଖିବା କେମିତି ହେଉଛି। ଆଉ ଆଜି କ'ଣ କେତେ ମଞ୍ଜି ବାହାରୁଛି, କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ କେମିତି ଅମଳ ହୁଏ କାଜୁ। ୟା ଆମର ଏଠି ପ୍ରାୟ କାଜୁ ଫିଲ୍ଡ ସମସ୍ତଙ୍କର ଅଛି, ଆମର ବି ଅଛି। ଆମେ ଆସିଛୁ, କାଜୁ ତୋଳା ଚାଲିଛି। ଆଉ କାଜୁ ତୋଳା ବର୍ତ୍ତମାନ ସରିଯାଇଛି, ଘରକୁ ଯିବା। କାଜୁ ଫିଲ୍ଡ ଆମର 150, 200, 200 ପ୍ଲସ୍ ଗଛ ଅଛି, ବେଶୀ ନା, 200 ପ୍ଲସ୍ ଗଛ ଅଛି। ଆଉ ଡେଲି ସକାଳୁ ଏଠି ପୁରା ଟୋଟାଲ ଚାରିଆଡ଼େ ଲୋକ ଲାଗି ଲାଗି ସବୁ ପାଖରେ। ଦେଖନ୍ତୁ ଫିଲ୍ଡ ଗୁଡ଼ା ସମସ୍ତଙ୍କର। ଏଇଟା ଆମର, ସେଇଟା ଆଉ ଜଣଙ୍କର, ଆଡ଼ୁ ସେକଟା ଜଣଙ୍କର। ଏଇଠୁ ଆମର ଷ୍ଟାର୍ଟ ହେଉଛି, ଏଇ ଗଛଠୁ ସିଆଡ଼କୁ ଆମର ଷ୍ଟାର୍ଟ। ଆଉ ଏ ବର୍ଷ ଏତେ ଭଲ ଫଳ ଆସିନି, ତଥାପି ଯାହାର ନିଜର ଜିନିଷଟାକୁ ଜଗିବାକୁ ପଡ଼ିବ, ବାଧ୍ୟ ନେବାକୁ ପଡ଼ିବ। ଆସୁ ନ ଆସୁ ଡ୍ୟୁଟିଟା କରିବାକୁ ପଡ଼ିବ। କାଜୁ ତୋଳା ସରିଯାଇଛି, ଏତିକି କାଜୁ ହେଲା। ଚାଲିଲୁ କାଲୁ ଘରକୁ। ପୁଣି କାଲି ଆସିବା ସକାଳୁ। ମଝିରେ ମଝିରେ ଆସି ଚେକ୍ କରିବାର ଅଛି, ଚୋରି ଫୋରି ହେଉଛି ଦେଖିବାକୁ ପଡ଼ିବ। ନହେଲେ 24 ଘଣ୍ଟା ଲୋକ ରହୁଛନ୍ତି ନା, ଆପଣ ଟିକେ ନ ରହିଲେ ନେଇଯିବେ ଅଲଗା ଲୋକ ଆସିକି। ଏଇପଟେ ଗଲା ଆଗରେ ରୋଡ଼ଟା ପଡ଼ିବ, ସେଠି ବାଇକ୍ ଅଛି ମୋର। ଚାଲନ୍ତୁ ଦେଖିବେ କେଉଁଠି ଗାଡ଼ିଟା ଅଛି। ଏଇଟା ଗାଡ଼ି ଅଛି ସେଠି। ଖରା ହେଇଗଲାଣି ଗାଡ଼ିଟାକୁ। ଆମର କାଜୁ ଛାତ ଉପରେ ଶୁଖିଛି ଦେଖନ୍ତୁ।
ଭାଙ୍ଗନି ଅବିକା, ଶୁଖିଯାଉ ଭଲ କି।
ଶୁଖିନି କି?
ନା, ଆଉ ଟିକେ ଶୁଖିବ, ଆହୁରି ଶୁଖିବ। ସେ ଶୁଖେଇ ଦଉନି ସେଠି।
ଏପଟେ ଶୁଖା, ଅଲଗା ଅଲଗା ମଞ୍ଜିରା ଖାଲି।